ଗାଁର ଉନ୍ନତି ଓଡ଼ିଶାର ପ୍ରଗତିରେ ଆଉ ପାଦେ ଆଗେଇଛନ୍ତି ରାଜ୍ୟ ସରକାର। ଆଜି ବିଜୁ ପକ୍କାଘର ଯୋଜନାରେ ନିର୍ମାଣ ହୋଇଥିବା 10 ଲକ୍ଷ ପକ୍କାଘର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତିରାଜ ବିଭାଗ ଦ୍ୱାରା ନିର୍ମାଣ କରାଯାଇଥିବା ଏହି ଘର ଗ୍ରାମାଞ୍ଚଳରେ ହିତାଧିକାରୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହେବ। ଏହି ଅବସରରେ ଫଟୋ ପ୍ରଦର୍ଶନୀ, ବୃତ୍ତଚିତ୍ର ପ୍ରଦର୍ଶନୀ କରାଯିବା ସହ ବିଭିନ୍ନ କ୍ଷେତ୍ରରେ ସଫଳ ଅଧିକାରୀଙ୍କୁ ପୁରସ୍କୃତ କରାଯିବ। ତେବେ ନେଇ ଅଧିକ ଆଲୋଚନା ପାଇଁ ଜୟଦେବ ଭବନ ସାମ୍ନାରେ ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ ନାରାୟଣ, ଜାଣିବା ପାଇଁ ଚାହିଁବୁ, ଗାଁର ଉନ୍ନତି ପାଇଁ ରାଜ୍ୟ ସରକାର ଆଉ ପାଦେ ଆଗେଇଛନ୍ତି। ଯେଉଁଭଳି ଭାବେ 10 ଲକ୍ଷ ପକ୍କା ଘରର ଲୋକାର୍ପଣ କରିବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତେବେ କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ବିଜେଡି ଏଇ ଚତୁର୍ଥ ଥର ନିର୍ବାଚନରେ ଜିତିଲା ପରେ ତାର ଇସ୍ତାହାରରେ ଦର୍ଶାଇଥିଲା ଯେ ସବୁ ଲୋକଙ୍କୁ ପକ୍କା ଘର ଦେବ ରାଜ୍ୟରେ, ଏବଂ ସେହି କାର୍ଯ୍ୟକ୍ରମ ଅନୁସାରେ ପଞ୍ଚାୟତରାଜ ମନ୍ତ୍ରୀ ଅରୁଣ ସାହୁ ତାଙ୍କର ଯୋଜନା ଆରମ୍ଭ କରିଛନ୍ତି ଏବଂ 2 ବର୍ଷରେ ସେ କ୍ଲେମ୍ କରୁଛନ୍ତି ଯେ 10 ଲକ୍ଷ ପକ୍କା ଘର ସରିଛି, ଯାହା ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେଉଛି। ଆକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଆଉ ଗୋଟେ ପଟେ ନିଜେ ଅରୁଣ ସାହୁ ଆମର ପ୍ରତିକ୍ରିୟା ଯାହା ଆଗରୁ ଦେଇଥିଲେ ଆଲୋଚନା ପୂର୍ବରୁ, ଏବେ ଏଇ ଲାଇଭ୍ ପୂର୍ବରୁ, ଯେ ଯେଉଁ ପକ୍କା ଘର ଗୁଡ଼ିକ ସାରିବା ପାଇଁ ସେ ବହୁ ପ୍ରୋତ୍ସାହନ ଯୋଜନା କରିଥିଲେ, ଯେମିତିକି ଘର ଗୁଡ଼ିକ ଶୀଘ୍ର ସାରିଲେ 4 ମାସ ଆଗରୁ ଯଦି ସାରିବ 10,000 ଟଙ୍କା, ଆଉ 6 ମାସ ଆଗରୁ ଯଦି ସାରିବ 5,000 ଟଙ୍କା ପୁରସ୍କାର ଦିଆଯିବ। ଏଭଳି ରିୱାର୍ଡ ପନିଶମେଣ୍ଟ ସ୍କିମ୍ ସେ କରିବା ଯୋଗୁଁ ଏତେ ଶୀଘ୍ର ଏତେ ଗୁଡ଼ାଏ ଘର ତିଆରି ହେଇପାରିଲା ଏବଂ ଆଗକୁ ପ୍ରତିବର୍ଷ 5 ଲକ୍ଷ ଘର ଓଡ଼ିଶାରେ ତିଆରି ହେବ। କିନ୍ତୁ ଅନ୍ୟପଟରେ ଆପଣ ଯଦି ଜାଣିବେ, ଆଜି ବିଜେପି ଏକ ଅଭିଯୋଗ ଆଣିଛି, ଯେଉଁ ନେଇ ଆମର ପ୍ରତିକ୍ରିୟା ମନ୍ତ୍ରୀଙ୍କଠାରୁ ଏପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ବିଜେପି ଗୋଟେ ଅଭିଯୋଗ ଆଣିଛି, ବିଧାନସଭାରେ ମନ୍ତ୍ରୀ ଉତ୍ତର ଦେଇଥିଲେ ଡିସେମ୍ବର ସୁଦ୍ଧା ଆରାଉଣ୍ଡ 3 ଲାକ୍ସ ଘର ହେଇଥିଲା, ତେବେ ଏବେ କେମିତି ଏଇ 5 ମାସ ଭିତରେ ଆଉ 7 ଲକ୍ଷ ଘର ହେଇଗଲା? ତେବେ ସେ ବିଷୟରେ ସ୍ପଷ୍ଟୀକରଣ କେବଳ ମନ୍ତ୍ରୀ ଦେଇପାରିବେ। କିନ୍ତୁ ଅନ୍ୟପଟେ ଯଦି ସରକାରଙ୍କ ସଫଳତା ଆପଣ ଦେଖିବେ, ସରକାରଙ୍କ କହିବା କଥା ସେମାନେ ରାଜମିସ୍ତ୍ରୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଟ୍ରେନିଂ ଦେଲେ, ରାଜମିସ୍ତ୍ରୀର ବି ଅଭାବ ରହିଛି, ଘର ହେବ କେମିତି? ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଉଠୁଛି, ଅନେକ ଘରର ରଙ୍ଗ ବର୍ତ୍ତମାନ ଆପଣ ଦେଖିବେ ଗ୍ରୀନ୍ କଲର୍ର ହେଇଛି, ଯେମିତିକି ଗୋଟେ ଦେଖାଯାଉଛି ଯେ ବିଜେଡି କରିଛି, କିନ୍ତୁ ଆପଣ ସ୍ପଷ୍ଟ ହେବା ଦରକାର ଏ ସବୁ ଘର ରାଜ୍ୟ ସରକାରଙ୍କର ନୁହେଁ। ବିଜୁ ପକ୍କା ଘର ଯୋଜନା ହେଉଛି ରାଜ୍ୟ ସରକାରଙ୍କର, କିନ୍ତୁ ଇନ୍ଦିରା ଆବାସ ଯୋଜନା କେନ୍ଦ୍ର ସରକାରଙ୍କର। ଏ ଦୁଇଟି ଯୋଜନା ବ୍ୟତୀତ ଅନ୍ୟାନ୍ୟ କେତେକ ଯୋଜନାରୁ ମଧ୍ୟ ପଇସା ଆସି ଏ ଘର କାମ ହେଉଛି। ଯେମିତିକି ଆପଣ ଏନ୍ଆର୍ଜିଏସ୍ର ପଇସା ଆସି ଜଣେ ଉପଭୋକ୍ତା ଯିଏ ଘରର ବେନିଫିସିଆରୀ ସେ ତାର ନିଜର ଘରର କାମ କରିପାରିବ, ବା ସ୍ୱଚ୍ଛ ଭାରତର ପଇସା ଆସି ଆପଣ ସେଥିରେ ପାଇଖାନା କରିପାରିବେ। ସେଇଭଳି ଭାବେ ଇଣ୍ଟିଗ୍ରେଟ୍ କରାଯାଇଛି ଏବଂ ମନ୍ତ୍ରୀ ଏହାକୁ କହିଛନ୍ତି ଏଭଳି ଯେଉଁ ଇଣ୍ଟିଗ୍ରେସନ୍ ହେଇଛି ବିଭିନ୍ନ ଯୋଜନାର, ଏହା ରାଜ୍ୟ ଗୋଟେ ଭାରତରେ ପ୍ରଥମ ସ୍ଥାନରେ ଏଭଳି କାମ କରିଛି, ଯାହା ଆଦର୍ଶ, ଯାହାକୁ ଅନ୍ୟ ରାଜ୍ୟ ଫଲୋ କରୁଛନ୍ତି। ଲିପି।
ତେବେ ଲକ୍ଷ୍ମୀନାରାୟଣ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ 5 ମାସ ଭିତରେ 7 ଲକ୍ଷ ଘର ନିର୍ମାଣ ହୋଇପାରିଛି, ନିଶ୍ଚିତ ରୂପେ ଏହାକୁ ଆଶ୍ଚର୍ଯ୍ୟ କଥା। ତେବେ ଯଦି ଦେଖାଯିବ, ନିହାତି ରୂପେ ରାଜ୍ୟ ସରକାରଙ୍କ ପାଇଁ ଏହା ଏକ ବଡ଼ ସଫଳତା।
ହଁ, ଦେଖନ୍ତୁ, ରାଜ୍ୟ ସରକାରଙ୍କ ଏହା ବଡ଼ ସଫଳତା ଏଇଥିପାଇଁ ସବୁ ଲୋକଙ୍କୁ ଘର ଯୋଗାଇବା ବିଜେଡ଼ିର ମ୍ୟାନିଫେଷ୍ଟୋରେ ଥିଲା। ଆଉ ଆପଣ ଜାଣିଛନ୍ତି, ଚତୁର୍ଥ ଥର ନବୀନ ପଟ୍ଟନାୟକ ନିର୍ବାଚିତ ହେବା ପରେ ପ୍ରଥମ ମିଟିଂରେ, କ୍ୟାବିନେଟ୍ ମିଟିଂରେ ତାଙ୍କ ମ୍ୟାନିଫେଷ୍ଟୋକୁ ଆପ୍ରୁଭ୍ କରିଥିଲେ। ସେଇ ଦିଶାରେ ସେମାନେ କାମ କରୁଛନ୍ତି। କିନ୍ତୁ ଏଇ 10 ଲକ୍ଷ ଘର ପ୍ରକୃତରେ ହେଇଛି କି ନାହିଁ, ଯେଉଁ ବିରୋଧୀ ସନ୍ଦେହ ଉଠାଉଛନ୍ତି, କେବଳ ତା ଉପରେ ସ୍ପଷ୍ଟୀକରଣ ଦେଇପାରିବେ ମନ୍ତ୍ରୀ। କିନ୍ତୁ ଆପଣ ଜାଣିବା ଦରକାର ଯେ ରାଜ୍ୟ ସରକାର ସବୁବେଳେ କ୍ଲେମ୍ କରୁଛନ୍ତି ଏତେ ସଂଖ୍ୟାରେ ଯେଉଁ ଘର କରିଛନ୍ତି ଏ ଆଦର୍ଶ ସ୍ଥାନୀୟ, ଅନ୍ୟ ରାଜ୍ୟମାନେ ୟାକୁ ଫଲୋ କରୁଛନ୍ତି। ଆଉ ଆପଣ ଜାଣିଛନ୍ତି ଆଗରୁ କେନ୍ଦ୍ର ସରକାରଙ୍କ ଇନ୍ଦିରା ଆବାସ ଯୋଜନା, ତାର ନାମ ଏବେ ପରିବର୍ତ୍ତନ ହେଉଛି ଏବଂ ସେ ଯୋଜନାରେ ମଧ୍ୟ ବହୁତ ଗୁଡ଼ାଏ ଘର ହେଇଛି, ଲକ୍ଷାଧିକ ଘର ହେଇଛି, ଯାହା ଆସେମ୍ବଲିରେ ମଧ୍ୟ ମନ୍ତ୍ରୀ ରିପ୍ଲାଏ ଦେଇଛନ୍ତି। ଏବେ ବିଜୁ ପକ୍କା ଘର ଯୋଜନାରେ ଯେଉଁ ଅଞ୍ଚଳରେ ଲୋକ ଇନ୍ଦିରା ଆବାସ ଯୋଜନାରେ ଘର ପାଉନାହାନ୍ତି, ସେ ଜାଗାରେ ବିଜୁ ପକ୍କା ଘର ଯୋଜନା କରାଯାଉଛି। ଆଉ ଆପଣ ଯେମିତି କହିଲେ, ଅନ୍ୟାନ୍ୟ କେନ୍ଦ୍ରୀୟ ଯୋଜନାକୁ ମଧ୍ୟ ଆ ଦେହରେ ଇଣ୍ଟିଗ୍ରେଟ୍ କରାଯାଇଛି। ଲିପି।
ତେବେ ଲକ୍ଷ୍ମୀନାରାୟଣ, ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ନିହାତି ରୂପେ ହିତାଧିକାରୀ ଉପକୃତ ହୋଇପାରିବେ।
ଦେଖନ୍ତୁ, ଏ ଯୋଜନାରେ ସରକାର ତ କ୍ଲେମ୍ କରୁଛନ୍ତି ଏଥିରେ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ତାଙ୍କୁ ବହୁ ଅଗ୍ରାଧିକାର ଦିଆଯାଇଛି, ଅତି ଗରିବ ଲୋକଙ୍କୁ ଅଗ୍ରାଧିକାର ଦିଆଯାଇଛି, ଅନାଥ ଲୋକଙ୍କୁ ଅଗ୍ରାଧିକାର ଦିଆଯାଇଛି। ଏବଂ ଆଉ ଗୋଟେ କ୍ଲେମ୍ କରୁଛନ୍ତି, ଯେହେତୁ ରାଜମିସ୍ତ୍ରୀର ଅଭାବ ଥାଏ ଏତେ ଗୁଡ଼ିଏ କଂକ୍ରିଟ ଘର, କୋଠା ଘର ହେଲା ବେଳକୁ ରାଜମିସ୍ତ୍ରୀମାନଙ୍କୁ ସେମାନେ ବିଭିନ୍ନ ଜାଗାରେ ଟ୍ରେନିଂ ମଧ୍ୟ ଦେଇଛନ୍ତି ଯେଉଁଠି ରାଜମିସ୍ତ୍ରୀଙ୍କର ଆବଶ୍ୟକତା ରହିଥିଲା। ତେଣୁ ସେମାନେ ସଫଳତା ହାସଲ କଲେ। ଏବଂ ସରକାର ଆଉ ଗୋଟେ ସଫଳତାର ଶ୍ରେୟ ସେମାନେ କହିବାକୁ ଚାହୁଁଛନ୍ତି, ଆମେ ଯେଉଁ ରିୱାର୍ଡ ପନିଶମେଣ୍ଟ କଲୁ, ଯେମିତିକି ଆପଣ ଯଦି ଘର 4 ମାସ ଆଗରୁ ସାରିଦେଲେ ତାହେଲେ 6 ମାସ ଆଗରୁ ଯଦି ସାରିଦେଲେ ଆପଣଙ୍କୁ 10,000 ଟଙ୍କା ଅଧିକା ପ୍ରୋତ୍ସାହନ ମିଳିବ। ଯଦି ଆପଣ 4 ମାସ ଆଗରୁ ସାରିଦେଲେ ଆପଣଙ୍କୁ 5,000 ଟଙ୍କା ମିଳିବ। ତ ଏଥିରୁ ଜଣାପଡ଼ୁଛି ସରକାର ଚାହାନ୍ତି ତାଙ୍କ ଟାର୍ଗେଟ୍ ପୂରଣ କରିବା ପାଇଁ ଆଉ ଲୋକଙ୍କୁ ମଧ୍ୟ ନେକ୍ସଟ ଇଲେକ୍ସନ ପୂର୍ବରୁ ଦେଖିବାକୁ ଚାହାନ୍ତି ଯେ ଆମେ ଯେଉଁ ଟାର୍ଗେଟ୍ ନେଇଥିଲୁ ସମସ୍ତଙ୍କୁ ଘର ଦେବୁ, ସେଇ ଦିଗରେ ଅଗ୍ରସର ହେଉଛୁ। ଲିପି।
ତେବେ ଲକ୍ଷ୍ମୀନାରାୟଣ, ଯେଉଁଭଳି ଭାବେ ଆମ ପାଖରେ ସୂଚନା ଥିଲା 10 ଲକ୍ଷ ପକ୍କା ଘରର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ, ତେବେ କେତେବେଳେ ଏହି କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ଆସିନାହାନ୍ତି। 5ଟାରେ ଏ କାର୍ଯ୍ୟକ୍ରମ ଥିଲା। ବର୍ତ୍ତମାନ ବିଭିନ୍ନ ମନ୍ତ୍ରୀ ଏବଂ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ, ବିଡିଓ ଏମାନେ ସମସ୍ତେ ଆସିଗଲେଣି। ପଞ୍ଚାୟତରାଜ ମନ୍ତ୍ରୀ ଏବେ ବି ଅଛନ୍ତି ସୂଚନା ଭବନରେ, କେବଳ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା। ସମ୍ଭବତଃ 5:30 ସୁଦ୍ଧା ଏହି କାର୍ଯ୍ୟକ୍ରମର ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। ଲିପି।
ତେବେ ଲକ୍ଷ୍ମୀନାରାୟଣ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ପଞ୍ଚାୟତିରାଜ ମନ୍ତ୍ରୀ ଅଛନ୍ତି ଏବଂ 5:30ରେ ଏହି ପକ୍କା ଘରର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ତେବେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।